ପୁଅ, ତମ ଘର କୋଉଠି କହୁନ, କୁହ। ବାଲିପାଟପୁର। ବାଲିପାଟପୁର କୋଉଠି? ଖୋର୍ଦ୍ଧା। ତମେ ଏଠିକି କେମିତି ଆସିଲ?
ସେମାନେ କହିଲେ ଚକୋଲେଟ ନେବୁ, ଏଇଠିକି ଆଣ।
ଏଠିକି ଆଣିଛନ୍ତି ହେରି? କେତେ ଜଣ ତମକୁ ଆଣିକି ଆସିଛନ୍ତି?
2 ଜଣ।
କୋଉଥିରେ ଆସିଛ ତମେ?
ବାଇକରେ।
ତମକୁ କୋଉଠି ଛାଡ଼ିଲେ? ଏଇଠି ଆଣିକି ଛାଡ଼ିଛନ୍ତି।
ଚକୋଲେଟ୍ ଦେଇ ଶିଶୁକୁ କରାଯାଇଥିଲା ଅପହରଣ। ମାଗିଥାନ୍ତେ ମୋଟା ଅଙ୍କର ଟଙ୍କା, ହେଲେ ଛୁଆକୁ ଅପହରଣ କରିନେଇ ଏକ ନିକାଞ୍ଚନ ଜାଗାରେ ଛାଡ଼ିଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳର ଏହି ପିଲାଟିକୁ କେହି ଜଣେ ଅପହରଣ କରି ନେଇଥିଲେ। ଚକୋଲେଟ୍ ଦେଇ ତାକୁ ବାଇକ୍ ଯୋଗେ ଅପହରଣ କରିଥିଲେ। ତେବେ ଉକ୍ତ ନାବାଳକର ନାଁ ହେଉଛି ଚନ୍ଦନ ବେହେରା, ଆଉ ତାଙ୍କ ବାପା କୁଆଡ଼େ ଅଶୋକ ବେହେରା। ତେବେ ଛୁଆଟି ଖେଳୁଥିବା ବେଳେ କେହି ଦୁର୍ବୃତ୍ତ ଆସି ତାକୁ ଚକୋଲେଟ୍ ଦେଇ ଅପହରଣ କରି ନେଇଥିଲେ। ତେବେ ତାକୁ ଘର ପାଖରୁ ଉଠାଇ ନେଇ ବଡମ୍ବା ଗୋପୀନାଥପୁରର ଏକ ନିକାଞ୍ଚନ ଜାଗାରେ ଛାଡ଼ି ଦେଇଥିଲେ। ତେବେ ଜଣେ ମହିଳା ଉକ୍ତ ନାବାଳକକୁ ଉଦ୍ଧାର କରି ନିଜ ପାଖକୁ ଆଣିଥିଲେ। ଏହାପରେ କିଛି ପିଲା ତାକୁ ତାଙ୍କ ଘରର ଠିକଣା ପଚାରିଥିଲେ, ଯେଉଁଠାରେ ସେ ନିଜ ନାଁ କହିବା ସହ ମା ବାପାଙ୍କ ନାଁ କହିଥିଲେ। ତେବେ ସେ କହିଥିଲେ, ଖେଳୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଚକୋଲେଟ୍ ଦେଇ ବାଇକ୍ ଯୋଗେ ଏଠାକୁ ନେଇ ଆସିଲେ। ତାପରେ ଏଠାରେ ଛାଡ଼ି କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଉକ୍ତ ଯୁବକମାନେ ନାବାଳକର ଏକ ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଆଉ ତାଙ୍କ ପରିବାର ନିକଟରେ ଏହି ଖବର ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି, ଯାହାଫଳରେ ପରିବାର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ଉଦ୍ଧାର କରିବେ।
ହାଏ ସାଙ୍ଗମାନେ, ଆମେ ଆଜି ଗୋଟେ ଛୋଟ ଛୁଆକୁ ଆମ ଗାଁରେ ଦେଖିବାକୁ ପାଇଲୁ। ସେ ତାଙ୍କ ଘର ହେଉଛି ଖୋର୍ଦ୍ଧା ବାଲିପାଟଣା। ପୁଅ, ତମ ଘର କୋଉଠି? ଏଠିକି ତମେ କେମିତି ଆସିଲ?
ସେମାନେ 2 ଜଣ କହିଲେ ଚକୋଲେଟ ନବ, ଏଇଠିକି ଆଣିକି ଛାଡ଼ିଗଲେ।
ତମେ କୋଉଥିରେ ଆସିଛ?
ବାଇକରେ।
ତମେ ଯୋଉମାନେ ଯାହା ସହିତ ଆସିଲ ତାଙ୍କୁ ଚିହ୍ନିଛ? ଚିହ୍ନିଛ ତାଙ୍କୁ? ଚିହ୍ନିନ ତାଙ୍କୁ? ତମେ କୋଉଠି ଥିଲ ଯେ ସେ ତମକୁ ନେଇକି ଆସିଲେ?
ଦରପୁର।
ତମ ଘରଟା କୋଉଠି? କୋଉଠି ଘର କହିଦିଅ, କିଛି ନାହିଁ, କୁହ।
ଦରପୁର।
କୋଉଠି ତମ ଘର?
ଦରପୁରୀ।
ଓହୋ, ତମ ବାପାଙ୍କ ନାଁ କ'ଣ? କେଶବ ବେହେରା। ତମ ନାଁ କ'ଣ?
ଚନ୍ଦନ ବେହେରା।
ଚନ୍ଦନ ବେହେରା।
ତେବେ ପାଖରେ ମା ବାପାଙ୍କୁ ନ ପାଇ ଛୁଆଟି ଭୟଭୀତ ହୋଇପଡ଼ିଛି। ଏମିତିକି ତା ପାଟିରୁ ଠିକ୍ ଭାବେ କଥା ବାହାରୁନାହିଁ। କେବଳ ନିଜର ପରିଚୟ, ମା ବାପାଙ୍କ ନାଁ କହୁଥିବା ବେଳେ ସେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ରହିଛି। ତେବେ କିଏ ଓ କାହିଁକି ଉକ୍ତ ନାବାଳକକୁ ଅପହରଣ କରି ନେଇଥିଲେ ତାହା ଜଣାପଡ଼ିନାହିଁ। କେଉଁ ଉଦ୍ଦେଶ୍ୟରେ ତାକୁ ଅପହରଣ କରାଯାଇଥିଲା ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ଅନେକ ସମୟରେ ପିଲା ଚୋରି ଘଟଣା ସାମ୍ନାକୁ ଆସିଛି। ପିଲା ଚୋରା ଚାଲାଣ କରି ବାହାର ରାଜ୍ୟକୁ ପଠାଇ ଦେଉଛନ୍ତି। ତେବେ ଏହିସବୁ ଘଟଣା ମଧ୍ୟରେ ଏହି ଛୁଆଟିକୁ ଅପହରଣ କରିବା ସମସ୍ତଙ୍କୁ ଭୟଭୀତ କରିଦେଇଛି। ନରସିଂହପୁରରୁ କାହ୍ନୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।